ଆଚ୍ଛା। ଆଚ୍ଛା। ହେଲେ ତୁଇ ଖାଲି ହଲୁଛୁ ବୁଝେ ହେବା, ଖାଲି ହଲଲେ ହେବା କେଁ? ତୁଇ ଯେତ୍କି ହଲୁଛୁ ହେତ୍କି ବଜେଇ ପାରୁଛୁ? ଏତ୍କି ନେତି ଯେ ଫେର କାଡ଼େ ଦବି ନା ତୁ ବୁଝିଲୁ? ଆରେ ଆଣ୍ଠି କିନ୍ଦ୍ରା ତାକଡ଼ି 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 କାଡ଼େ ଯିବି ନା ଦଗଡ଼ି ନା ଯିବି ଆଡ଼େ ଯିବି କେନ୍ତା ହଉଛେ? ହବ ସତ୍ୟକେ ବସେଇ କଥା ବଜାମା ତ ଏ ଇଆଡ଼େ ତ।
ଶୁଣ ବାବୁ।
ଓ। ସିଲ୍ ସିଲ୍ ପାଉଡ଼ି ଗଲେ ନ କପା ବସ୍ତେ ଠିଆ ହଜାର ମୁଇଁ ବାହାର ହେମି ବୋଲছি। ତୁଇ ଧଡ଼ି ଧରବୁ ରେ, ଚାଲ ତ ତୋର ଗାଁନୁ ପଚରାମା ନନି।
ସବ୍ ହଉଛି।
ଶୁଣ ତ ବାବୁ ଆଜ୍ଞା, ନାମ ସଂକୀର୍ତ୍ତନ ବଢେଇ ଯାଉଛେ, ତାର ବଢେଇ ଯାଉଛେ। ଥରେ ବସିଲେ ନାମ ଯଜ୍ଞ ସମାପନ ଥରେ ବହିବା ପଡ଼ିବ, କୀର୍ତ୍ତନ ବାକି
ବାବୁ ମତୁଆଲ ଫେର କାଁ ବୋଲଛେ?
କାଁ ବୋଲୁଛେ?
ଇନୁ ପରେ ଆଜ୍ଞା ମାନେ ଚାହିଁଥିଲେ ପରେ ଅର୍କେଷ୍ଟ୍ରା କରିଦିତେ। ତତେ ତ ବରା ଯାଇଛେ ବାକି ଲାଗୁଥିବ ନେ। ଆ ତ ମତୁଆଲ ଇଆଡ଼ା ତ ଇଆଡ଼ା
କୀର୍ତ୍ତନ କେନ୍ଦ୍ର ପଡ଼ିବ, କେନ୍ତା ସେବା ବନ୍ଦନା କର।
ତିନିଟା ପାଉଚ ମାରିନେ ଯେ ଏତ୍କି ଦୂର ତ କନ୍ଦଉଛେ ଭକୁଆ ଫେର କେଡ଼େ
ଏ ବାବୁ, ଚାଲିଲେ ଚାଲିଲେ ଚାଲିଲ।
ଦଶକ ଦେଇଛେ କଳିଙ୍ଗ କୁଠିର ପାଇଛୁ ଆର୍ ଅଧିକା ଔଷଧ ନା ହ।
ଆଜ୍ଞା ପଳାରୁ ଡାକ ସଂସ୍କୃତ ଶ୍ଲୋକ ଆଜ୍ଞା ନାଇଁ ଜାଣିଛ ଡାକ କଥା କେତେ ବାବୁ।
ତ ହଉଛି ହେ ପଇସା ଦେଖିକିରି ଔଷଧ ହଉଛି ତୁଇ।
ଏ ବାବୁ, କୀର୍ତ୍ତନକେ ଜମକ କର ଭଗବାନ।
ଉଠଉଥିବା।
ଏ ବାବୁ, ପଳାରୁ ଡାକ କହିବୁ ଆଜ୍ଞା, ସଭା ବନ୍ଦନା ଶିଖବାକେ ପଡସି, ସଂସ୍କୃତ ଶ୍ଲୋକ ଶିଖବାକେ ପଡସି।
ହଁ,
ତାପରେ ଗୋଟେ ଡାକ ଗାଇଛ ବାବା।
ହେଟା କଥା ନୁହେଁ ସବୁ।
ହଁ।
ଡାକ ଭଜନ କେନ୍ ଜାଗା ନ ଜାନବୁ?
କେନ୍ ଜାଣ?
ସବୁଦିନ ଏନ୍ତା କନାଲୁ ମୋର୍ ଧନରେ, ଜୀବନକେ ମୋର୍ ବର୍ବାଦ କରିନେଲୁ।
ହଁ। ହଁ।
ହରେ ତତେ ତ ହେ ସବୁଦିନ କନ୍ଦଉଛେ, ଫେର ବି ଘରେ କାଁ କରି ରଖିଛୁ? ତୁଇ ନାଇଁ ଜାନବାର ହେ ତତେ ଅବଶ୍ୟ ତୋର ସୋର ନାଇଁ, ମାଲ ଖାଇନୁ ଯୁଗନି ତୋର ସୋର ନାଇଁ। ସେ କନ୍ଦଉଛେ କି କୁତକୁତ ହଉଛେ ଗଧ ଗଞ୍ଜେଇ ପିଲା କଥା କହିଛୁ। ମନୁଷ ମାନେ ନା ପିଅନ କାଁ তোমার ଆମର ମାନଙ୍କୁ ପିଆସ କାଁ ଗଞ୍ଜେଇ? ଏ ସରବଦର, ଏ ଫାଇଭ ଷ୍ଟାର, ଏ ପଲି ସାଇଜ କେତେ ବୋ? ଏ ମରି ପଇସା ପତ୍ର ମତେ ନା ମାର ରେ ବାବୁ, ପିଚକାଲି।